ଚାଷୀର ଯେଉଁ ସମସ୍ୟା, ଧାନ ମଣ୍ଡିରେ ଟୋକନ ଚାଷୀ ପାଇଲା ପରେ ତାର ଯେଉଁ ଲ୍ୟାପ୍ସ ହେଇଯାଇଛି, ସେହି ପରିପ୍ରେକ୍ଷୀରେ ଗତ 26 ତାରିଖ ଦିନ, ଫେବୃଆରୀ 26 ତାରିଖରେ ଯେଉଁ ଆଲୋଚନା ଷ୍ଟେଟମେଣ୍ଟ ରଖିବା ପାଇଁ ଯେଉଁ ମାନ୍ୟବର ମନ୍ତ୍ରୀଙ୍କୁ କୁହାହେଇଥିଲା ଏବଂ ବିଧାନସଭା ସମ୍ପୂର୍ଣ୍ଣ ଅଚଳ ହେଇଥିଲା ଏବଂ 26 ତାରିଖ ଦିନ 4ଟା 30 ମିନିଟ୍ରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପଞ୍ଜୀକୃତ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରିକିରି ସମସ୍ତ ମାନେ ଆପଣଙ୍କର ଜେନ୍ୟୁନ୍ ଫାର୍ମର୍ସ ବା ପ୍ରକୃତ ଚାଷୀଙ୍କୁ ଧାନ ସଂଗ୍ରହ କରାଯିବ ବୋଲି। ଆଜି ଦେଖନ୍ତୁ, 12 ଦିନ ଅତିବାହିତ ହେଇଗଲାଣି, ନା ଚାଷୀକୁ ଚିହ୍ନଟ କରାଗଲା, ନା ଟୋକନ ଯେଉଁ ଲ୍ୟାପ୍ସ ହେଇଛି ଚାଷୀର ସେମାନଙ୍କୁ ଧାନ ଗ୍ରହଣ କରିବା ପାଇଁ ସରକାର ଠୋସ୍ ପଦକ୍ଷେପ ନେଲେ। କୌଣସି ପ୍ରକାର ନେଲେ ନାହିଁ, ଚାଷୀକୁ ଧୋକା ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ବିଧାନସଭାରେ ଆଜି ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କ୍ୱେଶ୍ଚନ୍ ଆୱାର ଆରମ୍ଭରୁ ଆମେ ଏହାକୁ ଦାବି ରଖିଲୁ ଯେ ତୁରନ୍ତ ଏହା ଉପରେ ଠୋସ୍ ପଦକ୍ଷେପ ନିଅନ୍ତୁ, ଚାଷୀକୁ ଆପଣ ଧୋକା ଦେଇଛନ୍ତି ଏବଂ ଏ ହେଉଛି ଆମର ଦୃଢ଼ ଦାବି ଅଛି। ସେଥିପାଇଁ ଆଜି ହାଉସ୍କୁ ବର୍ତ୍ତମାନ ଜିରୋ ଆୱାରରେ ଆମର ଦାବି ଆମେ ହାଉସ୍ରେ ରଖିଛୁ, ଯାହାଫଳରେ କି ହାଉସ୍ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ନାଇଁ, ଆମର ଆଭିମୁଖ୍ୟ ସରକାର ଜଣାନ୍ତୁ, ସର୍ବଦଳୀୟ ବୈଠକ ଡକାନ୍ତୁ ଏବଂ ତୁରନ୍ତ ଆଲୋଚନା କରିକରି ୟାର ସମାଧାନର ବାଟ ବାହାର କରନ୍ତୁ। ଏଇଟା ଆମର ହେଉଛି ବର୍ତ୍ତମାନ ଦାବି। ସେଟା ମୁଲତବୀ ପ୍ରସ୍ତାବରେ ଅଛି, ସେଟା ତା ଟାଇମ୍ ଅନୁସାରେ ସେଟା ଆଲୋଚନା 12ଟା ପରେ ଅଛି ବା 12ଟାରୁ ଅଛି। ଆମେ ଏଇଟା ମୁଲତବୀ ପ୍ରସ୍ତାବ ଆଗରୁ ତୁରନ୍ତ ସରକାର ତାର ଉତ୍ତର ରଖନ୍ତୁ, ଏ ଦାବି ଆମର ଅଛି।